କଟକ ଚୌଦ୍ୱାର ଅଞ୍ଚଳର ମଙ୍ଗରାଜ ପଞ୍ଚାୟତର ପାହାଡ଼ ଜଙ୍ଗଲ ଘେରା ମାଞ୍ଝି ଆମ୍ବା ଆଦିବାସୀ ବସ୍ତିରେ ପାଳନ ହେଉଛି ରଜ ଉତ୍ସବ। କଟକର ସ୍ୱପ୍ନ ଫାଉଣ୍ଡେସନ ପକ୍ଷରୁ ଏହି ରଜ ଉତ୍ସବ ପାଳନ କରାଯାଇଛି। ଆଦିବାସୀ ସମ୍ପ୍ରଦାୟର ଶିଶୁମାନେ ରଜ ଉତ୍ସବ ନେଇ ଜାଣିନଥିବା ବେଳେ ସେମାନଙ୍କର ରଜ ପାଳନ ଲାଗି ନିଆରା ପ୍ରୟାସ କରିଛି ସ୍ୱପ୍ନ ଅନୁଷ୍ଠାନ। ମାଞ୍ଜିଆମା ଆଦିବାସୀ ବସ୍ତିକୁ ଯାଇ ପିଲାମାନଙ୍କୁ ନୂଆ ପୋଷାକ ପ୍ରଦାନ ସେମାନେ କରିଥିଲେ। ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କୁ ସଜେଇବା ସହିତ ସେମାନଙ୍କୁ ପିଠାପଣା ମଧ୍ୟ ଦେଇଥିଲେ। ପିଲାମାନଙ୍କ ହାତରେ ମେହେନ୍ଦି କରିବା ସହିତ ପାଦରେ ନୂଆ ଚପଲ ପିନ୍ଧାଇ ସେମାନଙ୍କ ସହିତ ରଜକୁ ପାଳନ କରିଥିଲେ, ଯାହାକୁ ନେଇ ଆଦିବାସୀ ବସ୍ତିର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ସମସ୍ତେ ଖୁସିରେ ରଜ ପାଳନ କରିବା ଦେଖିବାକୁ ମିଳିଥିଲା।
ଏଠିକାର ବସ୍ତିର ପିଲାମାନେ ନା ରଜ ମାନେ ଜାଣିଛନ୍ତି ନା ମାର୍କେଟ ଦେଖିଛନ୍ତି। ତାଙ୍କ ବାପାମାନଙ୍କର ତାଙ୍କୁ ରଜରେ ଗୋଟେ ଡ୍ରେସ୍ କିଣିବା ଦେବା ପାଇଁ ବି ତାଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଏ। ସେହି ପରିପ୍ରେକ୍ଷୀରେ ଆଜି ଆମେ ସ୍ୱପ୍ନ ଫାଉଣ୍ଡେସନ ତରଫରୁ ବସ୍ତିର କିଛି କୁନି କୁନି ଝିଅ ପିଲାମାନେ ଏବଂ ତାଙ୍କର ଯେଉଁ ପୁଅ ପିଲାମାନେ ରହୁଛନ୍ତି, ତାଙ୍କ ପାଇଁ ଆମେ କିଛି ଡ୍ରେସ୍, ଆମ ପରିବାରର ସଦସ୍ୟମାନେ ତାଙ୍କୁ ମେହେନ୍ଦି ଲଗାଇବା ଏବଂ ଚପଲ ପିନ୍ଧାଇ ତାଙ୍କ ସହିତ ଆମର ସଦସ୍ୟ କିଛି ପିଠାପଣାର ବ୍ୟବସ୍ଥା କରିଥିଲେ। ତାଙ୍କୁ ଆଜି ଖୁଆଇ ବହୁତ ଖୁସିର ସହ ତାଙ୍କ ସହିତ ରଜ ପାଳନ କରୁଛୁ।